ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ 14 ତାରିଖ, ବୁଧବାର। ତ ଆସନ୍ତୁ ନଜର ପକାଇବା ଆଜି ଦିନର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଶିକ୍ଷକ ବଦଳି ବ୍ୟବସ୍ଥାରେ ଆସିବ ସଂସ୍କାର। ଆବେଦନ ପୂର୍ବରୁ ଜିଲ୍ଲା ଅଧିକାରୀ ଦେବେ କ୍ଲିନ୍ ଚିଟ୍। ସ୍କୁଲ ସ୍ତରରେ ଶିକ୍ଷକଙ୍କ ବଦଳିରେ ସ୍ୱଚ୍ଛତା ଆଣିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ୟାପକ ସଂସ୍କାର ଆଣିବାକୁ ନିଷ୍ପତ୍ତି ହୋଇଛି। ଏଣିକି ନିଜ ଇଚ୍ଛାରେ କୌଣସି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଆବେଦନ କରିପାରିବେ ନାହିଁ। ବଦଳି ଲାଗି ଆବେଦନ ପୂର୍ବରୁ ଜିଲ୍ଲାୱାରୀ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କଠାରୁ କ୍ଲିନ୍ ଚିଟ୍ ଆଣିବା ବାଧ୍ୟତାମୂଳକ କରାଯିବ। କେଉଁ କାରଣରୁ ବଦଳିର ଆବଶ୍ୟକତା ରହିଛି, ସମ୍ପୃକ୍ତ ବ୍ୟକ୍ତିର ସମସ୍ୟା ଏବଂ ଆବଶ୍ୟକତାକୁ ଯାଞ୍ଚ କରି ଡିଓ ରିପୋର୍ଟ ଦେବା ପରେ ଅନଲାଇନରେ ଆବେଦନ କରାଯିବ। ଯଦି କୌଣସି ଶିକ୍ଷକଙ୍କର ପରିବାର ସମସ୍ୟା, କୌଣସି ରୋଗ କିମ୍ବା ବୃଦ୍ଧ ପିତାମାତା ନିର୍ଭରଶୀଳ ହୋଇଥିବେ, ସେହି ବ୍ୟକ୍ତିଙ୍କ ତାଲିକା ପ୍ରସ୍ତୁତ କରାଯିବ। ସେହିପରି ଅନ୍ୟାନ୍ୟ କାରଣ ଦର୍ଶାଇଥିବା ଶିକ୍ଷକଙ୍କ ଲାଗି ମଧ୍ୟ ତାଲିକା ପ୍ରସ୍ତୁତ କରାଯିବ। ଯେଉଁ କାରଣ ଦର୍ଶାଇଥିବେ, ତାହା ଯାଞ୍ଚ ହେବା ପରେ ସମ୍ପୃକ୍ତ ଶିକ୍ଷକଙ୍କୁ ଏକ ସିରିଏଲ ନମ୍ବର ପ୍ରଦାନ କରାଯିବ। ଆବେଦନ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେହି ସିରିଏଲ ନମ୍ବର ବା ରେଫରେନ୍ସ ନମ୍ବର ମାଧ୍ୟମରେ ଆବେଦନ କରିବେ। ଫଳରେ ପୂର୍ବରୁ ଆବେଦନ ସମୟରେ ଯେଉଁ ମିଥ୍ୟା କାରଣ ଦର୍ଶାଯାଉଥିଲା, ତାହା ଧରାପଡ଼ିଯିବ। ଫଳରେ ବଦଳି ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ରହିବ ବୋଲି ଆଶା କରାଯାଉଥିବା ବେଳେ ଏହାକୁ ମଧ୍ୟ ସବୁ ସ୍ତରରେ ସ୍ୱାଗତ କରାଯାଉଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟ ମନ୍ତ୍ରିମଣ୍ଡଳରୁ ବିଦା ହେବେ ଚାରି ମନ୍ତ୍ରୀ। ଏବେଠାରୁ ଆରମ୍ଭ ହେଲାଣି ବ୍ଲୁ ପ୍ରିଣ୍ଟ। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ପରେ ଏବେ ରାଜ୍ୟର ପାଳି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜ ମନ୍ତ୍ରିମଣ୍ଡଳର କିଛି ପୁରୁଣା ଚେହେରାଙ୍କୁ ବିଦା କରି ନୂଆ ମୁହଁକୁ ସ୍ଥାନ ଦେଇ ସରପ୍ରାଇଜ୍ ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ରାଜ୍ୟ ମନ୍ତ୍ରିମଣ୍ଡଳର ଚାରିଜଣ ମନ୍ତ୍ରୀ ବିଦା ହୋଇପାରନ୍ତି ବୋଲି କୁହାଯାଉଛି। ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ରଥଯାତ୍ରା ପରେ ହେବ ବୋଲି କିଛି ଦିନ ହେବ ଚର୍ଚ୍ଚା ହେଉଥିଲା। ଗତକାଲି ମହାପ୍ରଭୁଙ୍କ ରଥଯାତ୍ରା ସମାପ୍ତ ହୋଇଯାଇଥିବା ବେଳେ ବର୍ତ୍ତମାନ ନବୀନ ନିବାସ ଉପରେ ସମସ୍ତ ନେତାଙ୍କ ନଜର। ତେବେ ଏହାରି ଭିତରେ ନବୀନଙ୍କ ନୂଆ ଟିମ୍ ପାଇଁ ନକ୍ସା ପ୍ରସ୍ତୁତ ସରିଛି। ଜଣେ କି ଦୁଇ ଜଣ ନୁହେଁ, ଏକାଧିକ ମନ୍ତ୍ରୀ ନବୀନଙ୍କ ଟିମ୍ରୁ ବାଦ୍ ପଡ଼ିବାର ସମ୍ଭାବନା ଅଛି। ନବ, ତୁଷାର, ରଣେନ୍ଦ୍ର ଓ ପଦ୍ମନାଭଙ୍କ ଭଳି ଏକାଧିକ ମନ୍ତ୍ରୀ ନିଜର ପଦ ହରାଇ ପାରନ୍ତି ବୋଲି କିଛି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ହୁଏତ ସୁପ୍ରିମ ନିଜର ଷ୍ଟ୍ରାଟେଜି ଚେଞ୍ଜ କରି ଏମାନଙ୍କୁ ପଦୋନ୍ନତି ଦେଇପାରନ୍ତି। ନବୀନଙ୍କ ଘୋଷଣା ପୂର୍ବରୁ କିଛି ବି ସ୍ପଷ୍ଟ ଭାବେ କହିବା କାଠିକର ପାଠ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ମାଟ୍ରିକ ଅଫଲାଇନ୍ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଚଳିତ ବର୍ଷ ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ ଅସନ୍ତୋଷ ଛାତ୍ରଛାତ୍ରୀ ଅଫଲାଇନ୍ରେ ପରୀକ୍ଷା ଦେଇପାରିବେ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ସମସ୍ତ ବ୍ୟବସ୍ଥା କରୁଛି। ଜୁଲାଇ 30ରୁ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ଆସନ୍ତା 18 ତାରିଖ ସୁଦ୍ଧା ସେଣ୍ଟର ନିର୍ଦ୍ଧାରଣ କରାଯିବ। 28 ତାରିଖ ସୁଦ୍ଧା ସେଣ୍ଟରଗୁଡ଼ିକରେ ପ୍ରଶ୍ନପତ୍ର ଓ ଓଏମ୍ଆର୍ ସିଟ୍ ପହଞ୍ଚିଯିବ। ପରୀକ୍ଷାର୍ଥୀଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ପରୀକ୍ଷା କେନ୍ଦ୍ର ସ୍ଥିର କରାଯିବ। ଗୋଟିଏ ସେଣ୍ଟରରେ ଅତି ବେଶୀରେ 100 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଉଛି। ତ ଆଜି ଅଫଲାଇନ୍ ପରୀକ୍ଷା ପାଇଁ ଶେଷ ହେଉଛି ଫର୍ମ ପୂରଣ। ଜୁଲାଇ 30ରୁ ପରୀକ୍ଷା ଆରମ୍ଭ ହୋଇ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। କରୋନା ଯୋଗୁଁ ଏ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ବାତିଲ କରାଯାଇଥିଲା। ବିକଳ୍ପ ମୂଲ୍ୟାୟନ ଆଧାରରେ ରେଜଲ୍ଟ ପ୍ରକାଶ ପାଇଥିଲା। ଫଳାଫଳକୁ ନେଇ ଅସନ୍ତୋଷ ଥିବା ଛାତ୍ରଛାତ୍ରୀମାନେ ଅଫଲାଇନ୍ରେ ଏହି ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ସେପ୍ଟେମ୍ବରରୁ ରୁଷୀୟ ଟିକା ସ୍ପୁଟନିକ୍ ଭିର ଉତ୍ପାଦନ କରିବ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ଭାରତର ସର୍ବବୃହତ ଟିକା ଉତ୍ପାଦନକାରୀ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ସେପ୍ଟେମ୍ବରରେ କରୋନା ଟିକା ସ୍ପୁଟନିକ୍ ଭିର ଉତ୍ପାଦନ ଆରମ୍ଭ କରିବ ବୋଲି ରୁଷର ପ୍ରତ୍ୟକ୍ଷ ନିବେଶ ପାଣ୍ଠିର ସିଇଓ କିରିଲ ଡିମିଟ୍ରିଭ କହିଛନ୍ତି। ଏହା ସହିତ ସେ କହିଛନ୍ତି ଯେ ଭାରତରେ ଏହି ଟିକା ଉତ୍ପାଦନ ପାଇଁ ଅନ୍ୟ କେତେକ ଉତ୍ପାଦନ ମଧ୍ୟ ପ୍ରସ୍ତୁତ ବୋଲି ସେ ସୂଚନା ଦେଇଛନ୍ତି। ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ ଅନୁଯାୟୀ, ବିଶ୍ୱର ସର୍ବବୃହତ ଟିକା ଉତ୍ପାଦନକାରୀ ସେରମ୍ ଇନଷ୍ଟିଚ୍ୟୁଟ୍ ସହିତ ବାର୍ଷିକ 300 ନିୟୁତ ଡୋଜ୍ ଉତ୍ପାଦନ କରିବା ପାଇଁ ଚୁକ୍ତି ହୋଇଛି। ଆରଡିଏଫ୍ ଏକ ବିବୃତ୍ତିରେ କହିଛି ଯେ ରୁଷର ଗାମାଲିଆ କେନ୍ଦ୍ରରୁ ସେରମ୍ ଇନଷ୍ଟିଚ୍ୟୁଟ୍ ସେଲ୍ ଏବଂ ଭେକ୍ଟର ନମୁନା ଗ୍ରହଣ କରିଛି। ତେବେ ହାଇଦ୍ରାବାଦ ଭିତ୍ତିକ ଡକ୍ଟର ରେଡ୍ଡିଙ୍କ ଲାବୋରେଟୋରୀ ପ୍ରଥମେ ଭାରତରେ ଏହି ଟିକା ବଣ୍ଟନ ଓ ପରେ ନିଜ ଉତ୍ପାଦନ କରିବା ପାଇଁ ରୁଷର ନିର୍ମାତାମାନଙ୍କ ସହ ଏକ ଚୁକ୍ତି କରିଥିଲା ଏବଂ ଦେଶରେ 50ଟି ସହରରେ ଏହି ଟିକା ଏବେ ଉପଲବ୍ଧ କରାଉଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଟିଏମ୍ସି ନେତାଙ୍କୁ ଗୁଳି କରି ହତ୍ୟା। ପଶ୍ଚିମବଙ୍ଗ ବର୍ଦ୍ଧମାନରେ ତୃଣମୂଳ କଂଗ୍ରେସ ନେତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ମୃତକ ଅସୀମ ଦାସ ବର୍ଦ୍ଧମାନ ଜିଲ୍ଲାରେ ଅଞ୍ଚଳ ଅଧ୍ୟକ୍ଷ ଥିଲେ। ଦୁର୍ବୃତ୍ତ ଅତି ନିକଟରୁ ତାଙ୍କୁ ଗୁଳି କରି ମାରିଛନ୍ତି। ପଶ୍ଚିମବଙ୍ଗରେ ରାଜନୈତିକ ହତ୍ୟା ନ ଥମିବା ରାଜ୍ୟ ପାଇଁ ଏବେ ବି ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ତୃଣମୂଳ କଂଗ୍ରେସ ଭାରତୀୟ ଜନତା ପାର୍ଟି ଉପରେ ଲଗାଇଛି ଯେ ଏହା ପଛରେ ବିଜେପିର ହାତ ଅଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଅଭିଯୁକ୍ତମାନଙ୍କ ଚିହ୍ନଟ ଏଯାଏଁ ହୋଇପାରିନାହିଁ। ପୁଲିସ ଟିଏମ୍ସିର ଆରୋପ ଆଧାରରେ ତଦନ୍ତ ଆରମ୍ଭ କରିଛି। ହତ୍ୟା ପୂର୍ବ ବର୍ଦ୍ଧମାନ ମଙ୍ଗଳକୋଟ ସିଉର ବସ୍ଷ୍ଟାଣ୍ଡ ନିକଟରେ ହୋଇଛି। ସ୍ଥାନୀୟ ବିଧାୟକ ଘଟଣାର ଦୋଷ ବିଜେପି ଉପରେ ଲଗାଇଛନ୍ତି। ଗୁଳି ବାଜିବା ପରେ ସ୍ଥାନୀୟ ଲୋକେ ତାଙ୍କୁ ମଙ୍ଗଳକୋଟ କ୍ଲବ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାର ଖବର ପାଇବା ପରେ ମଙ୍ଗଳକୋଟ ବିଧାନସଭାର ବିଧାୟକ ଅପୂର୍ବ ଚୌଧୁରୀଙ୍କ ସମେତ ଅନେକ ଟିଏମ୍ସି ନେତା ସେଠାରେ ପହଞ୍ଚିଥିଲେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଜୁନିୟର କଲେଜଗୁଡ଼ିକରେ ଯୁକ୍ତ ଦୁଇ ସିଟ୍ ବୃଦ୍ଧି ପାଇଁ ଅନୁମତି। ସପ୍ତାହେ ମଧ୍ୟରେ ଆବେଦନ କରିବାକୁ ନିର୍ଦ୍ଦେଶ। ବଢ଼ିବ ଯୁକ୍ତ ଦୁଇ ସିଟ୍। ଜୁନିୟର କଲେଜରେ ଯୁକ୍ତ ଦୁଇ ସିଟ୍ ବଢ଼ାଇବା ପାଇଁ ମିଳିଛି ଅନୁମତି।
ସିଟ୍ ବୃଦ୍ଧି ପାଇଁ ସପ୍ତାହ ମଧ୍ୟରେ ଆବେଦନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାମ୍ସ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ନିର୍ଦ୍ଦେଶ ରହିଛି। ଚଳିତ ବର୍ଷ ମାଟ୍ରିକ ପାସ୍ କରିଛନ୍ତି 5,62,010 ଜଣ ଛାତ୍ରଛାତ୍ରୀ। ରାଜ୍ୟରେ ଯୁକ୍ତ ଦୁଇ ସିଟ୍ ସଂଖ୍ୟା 4,43,354 ରହିଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଖୁବ୍ ଶୀଘ୍ର ଜାମ୍ମୁ କାଶ୍ମୀରକୁ ମିଳିପାରେ ରାଜ୍ୟ ମାନ୍ୟତା। ଜାମ୍ମୁ କାଶ୍ମୀରକୁ ପ୍ରତି ସପ୍ତାହରେ ଚାରି ଜଣ କେନ୍ଦ୍ରମନ୍ତ୍ରୀ ଗସ୍ତ କରିବେ। ସେମାନେ ରାଜ୍ୟର ଅପହଞ୍ଚ ଇଲାକାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ସ୍ଥାନୀୟ ଲୋକଙ୍କ ସହ ସୁବିଧା ଅସୁବିଧା ନେଇ ଆଲୋଚନା କରିବେ। ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ପରେ ଏହି ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତା ବର୍ଷ ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହା ପୂର୍ବରୁ କେନ୍ଦ୍ର ସରକାର ଏହି କେନ୍ଦ୍ରଶାସିତ ଅଞ୍ଚଳର ଅପହଞ୍ଚ ଇଲାକାରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ସୂଚନା ମୁତାବକ, ଏହା ପୂର୍ବରୁ 2020 ମସିହାରେ 36 ଜଣ କେନ୍ଦ୍ରମନ୍ତ୍ରୀ ପୁରା ରାଜ୍ୟର 60ରୁ ଅଧିକ ସ୍ଥାନ ଗସ୍ତ କରି ସ୍ଥିତି ପରଖିଥିଲେ। ଧାରା 370 ଓ 35A ରଦ୍ଦ କରିବାର 5 ମାସ ପରେ ଏହି ଗସ୍ତ ହୋଇଥିଲା। ସେହି ସମୟରେ ଜମ୍ମୁ କାଶ୍ମୀର ଗସ୍ତ କରିଥିବା ମନ୍ତ୍ରୀମାନେ କହିଥିଲେ କି ଧାରାର ପ୍ରାବଧାନ ନିରସ୍ତ୍ର କରିବା ପରେ ସେଠାରେ ତାର ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳିଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଫେରାଇ ଦେବା ନେଇ ବିଚାର କରୁଛନ୍ତି। ଧାରା 370 ଉଚ୍ଛେଦ ପରେ ରାଜ୍ୟରେ ଆତଙ୍କବାଦୀ ଆକ୍ରମଣ କମିଛି। ଏହା ସହ ବନ୍ଦୀ ହୋଇଥିବା ରାଜନେତାମାନେ ଏବେ ପୁଣି ଜେଲରୁ ଫେରି ରାଜନୀତିରେ ଭାଗ ନେଉଛନ୍ତି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଦେଶରେ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ରୋଗୀ ପୁଣି ଥରେ କରୋନା ଆକ୍ରାନ୍ତ। ଭାରତର ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ମହିଳା ପୁଣି ଥରେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ମଙ୍ଗଳବାର ଦିନ କେରଳର ଥ୍ରିସୁରରେ ସ୍ୱାସ୍ଥ୍ୟ ଅଧିକାରୀ ଏହି ସୂଚନା ପ୍ରଦାନ କରିଛନ୍ତି। ଦେଶର ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ ଏହି ମହିଳା। ଉକ୍ତ ମହିଳା ଜଣକ ପୁଣି ଥରେ କରୋନା ସଂକ୍ରମିତ ହୋଇଛନ୍ତି। ତାଙ୍କର ଆରଟିପିସିଆର ରିପୋର୍ଟ ପଜିଟିଭ୍ ଆସିଥିବା ବେଳେ ତାଙ୍କ ଆଣ୍ଟିଜେନ୍ ରିପୋର୍ଟ କିନ୍ତୁ ନେଗେଟିଭ୍ ଆସିଥିଲା। ଅଧ୍ୟୟନ ପାଇଁ ସେ ନୂଆଦିଲ୍ଲୀ ଯିବାକୁ ପ୍ରସ୍ତୁତ ଥିବାରୁ ତାଙ୍କ ନମୁନା ପୁଣି ଥରେ ପରୀକ୍ଷା କରାଯାଇଥିଲା। ଏହାପରେ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା ବୋଲି ସେ କହିଛନ୍ତି। ମହିଳା ଜଣକ ବର୍ତ୍ତମାନ ଘରେ ଅଛନ୍ତି ଏବଂ ସେ ସୁସ୍ଥ ଅଛନ୍ତି ବୋଲି ଡାକ୍ତର କହିଛନ୍ତି। ଜାନୁଆରୀ 30, 2020ରେ ଉହାନ ବିଶ୍ୱବିଦ୍ୟାଳୟର ତୃତୀୟ ବର୍ଷର ଡାକ୍ତରୀ ଛାତ୍ରୀ ଥିଲେ ଏହି ମହିଳା ଏବଂ ସେ ଦେଶର ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେମିଷ୍ଟାର ଛୁଟି ପରେ ସେ ଘରକୁ ଫେରିବାର କିଛି ଦିନ ପରେ ସେ କରୋନା ସଂକ୍ରମିତ ହୋଇଥିଲେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ନାସାର ଭବିଷ୍ୟତବାଣୀ, 2030ରେ ଆସିବ ଭୟଙ୍କର ବନ୍ୟା ପରିସ୍ଥିତି। ଜଳବାୟୁ ପରିବର୍ତ୍ତନ ହେତୁ ପୃଥିବୀର ପାଗ ଦ୍ରୁତ ଗତିରେ ବଦଳୁଛି। ଏହି କାରଣରୁ ଗ୍ଲେସିୟର ତରଳି ଯାଉଛି ଏବଂ ଅନେକ ଦେଶରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଏକ ଅଧ୍ୟୟନରେ ଦାବି କରିଛି ଯେ ଚନ୍ଦ୍ର ପାଗ ପରିବର୍ତ୍ତନର କାରଣ ହୋଇପାରେ। ଜଳବାୟୁ ପରିବର୍ତ୍ତନ ହେତୁ 2030 ମସିହାରେ ସମୁଦ୍ରର ଜଳସ୍ତର ବୃଦ୍ଧି ସହିତ ଚନ୍ଦ୍ରର କକ୍ଷପଥରେ ଦୋଦୁଲ୍ୟମାନ ହେବ, ଯାହାଫଳରେ ପୃଥିବୀରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି କରିବ। ନାସାର ଏହି ଅଧ୍ୟୟନ ରିପୋର୍ଟ ଜୁନ୍ 21ରେ ପ୍ରକୃତି ଜଳବାୟୁ ପରିବର୍ତ୍ତନ ପତ୍ରିକାରେ ପ୍ରକାଶିତ ହୋଇଛି। ଅଧ୍ୟୟନରେ ଚନ୍ଦ୍ର ହଲଚଲ ହେତୁ ପୃଥିବୀରେ ଆସିବାକୁ ଥିବା ବନ୍ୟା ପରିସ୍ଥିତିକୁ ବନ୍ୟା ଉପଦ୍ରବ କୁହାଯାଇଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ମୁହଁ ମୋଡ଼ୁଛି ମୌସୁମୀ। ଗତ 24 ଘଣ୍ଟାରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଛି। ବାଲେଶ୍ୱରରେ ସର୍ବାଧିକ 40 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଏଯାବତ୍ ଓଡ଼ିଶାରେ 256.3 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ଆବଶ୍ୟକତା ବର୍ଷା ପରିମାଣଠାରୁ 21% କମ୍ ରହିଛି। ଏହି ସ୍ଥିତିରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଟ୍ରଫ୍ ଲାଇନ୍ ସକ୍ରିୟ ଅଛି। ବର୍ତ୍ତମାନ ସମୁଦ୍ର ପତନରେ ଥିବା ପୂର୍ବ ପଶ୍ଚିମ ନିମ୍ନ ଚାପରେଖା ଉତ୍ତର ପଶ୍ଚିମ ରାଜସ୍ଥାନରୁ ଓଡ଼ିଶା ଦେଇ ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଲମ୍ବିଛି। ତାଛଡ଼ା ଉପକୂଳ ଓଡ଼ିଶାର ବାୟୁମଣ୍ଡଳରେ ଥିବା ସାଇକ୍ଲୋନିକ୍ ସର୍କୁଲେସନ୍ ଓ ଲଘୁଚାପ ମଧ୍ୟ କ୍ରିୟାଶୀଳ ରହିଛି। ତା ସତ୍ତ୍ୱେ ମଧ୍ୟ ବର୍ଷା ପରିମାଣ କମିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମୁଦ୍ରରେ ଅଧିକ ସକ୍ରିୟ ଥିବାବେଳେ ସ୍ଥଳଭାଗକୁ ମୁହଁ ମୋଡ଼ୁଛି। କିଛି ବରିଷ୍ଠ ପାଣିପାଗ ବିଶେଷଜ୍ଞଙ୍କ ମତରେ ମୌସୁମୀ ଆଉ କିଛି ଦିନରେ ଥାଇଲାଣ୍ଡ ଆଡ଼କୁ ମୁହାଁଇବ। ତେଣୁ ବର୍ଷାର ପରିମାଣ ଯଦି ନ ବଢ଼ିଲା, ତେବେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇପାରେ। ତେବେ ଜୁଲାଇ 20 ପରେ ବଡ଼ ବର୍ଷା ସମ୍ଭାବନା ରହିଛି, ଯାହାକି ରାଜ୍ୟରେ ବର୍ଷା ପରିମାଣ ବଢ଼ାଇବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବ ଅନୁମାନ କରାଯାଉଛି।